ଝଙ୍କଡ଼ବାସିନୀ ମା ଶାରଳାଙ୍କ ପୀଠ ପାଇଁ ନୂଆ ନିୟମ। ଏଣିକି ମନ୍ଦିର ଭିତରକୁ ମୋବାଇଲ ଫୋନ୍ ଓ ପଲିଥିନ୍କୁ ନେଇପାରିବେନି ଶ୍ରଦ୍ଧାଳୁ। ମନ୍ଦିର ଶୃଙ୍ଖଳା ପାଇଁ ଜିଲ୍ଲା ପ୍ରଶାସନ ଏହି ନିୟମ ଲାଗୁ କରିଛନ୍ତି। ମାଙ୍କ ମଝି ଦେଉଳ ଓ ଗର୍ଭଗୃହକୁ ମୋବାଇଲ ନିଷେଧ କରାଯାଇଛି ଏବଂ ମାଙ୍କ ବିଗ୍ରହର ଫଟୋ ଉଠାଇବା ବି ମନା କରାଯାଇଛି। ଯଦି କେହି ବେଢ଼ା ଭିତରେ ଫଟୋ ଉଠାଏ, ତେବେ ଜୋରିମାନା ଲାଗୁ କରାଯିବ ବୋଲି ଘୋଷଣା ହୋଇଛି। ଖାଲି ସେତିକି ନୁହେଁ, ନୂଆ ନିୟମରେ ସେବାୟତମାନେ ଯାତ୍ରୀଙ୍କୁ ହଇରାଣ କଲେ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନିମନ୍ତେ ପଦକ୍ଷେପ ନିଆଯିବ। ବ୍ରତ ହୋଇନଥିବା ବା ଅବିବାହିତ ସେବକଙ୍କୁ ଗର୍ଭଗୃହ ପ୍ରବେଶ ନିଷେଧ କରାଯାଇଛି। ନିୟମ ଖିଲାପକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମନ୍ଦିର ପ୍ରଶାସନ କହିଛନ୍ତି। Bureau report, NNS Odia.